ବର୍ଷାରେ ବେହାଲ ସ୍ଥିତି। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଜମି ରହିଛି ଆଣ୍ଠୁଏ ଉଚ୍ଚର ପାଣି। ୨୫ ନମ୍ବର ୱାର୍ଡରେ ରାସ୍ତାରେ ପାଣି ଜମି ରହିଥିବାରୁ ନାନା ଅସୁବିଧାର ସାମ୍ନା କରୁଛନ୍ତି ଲୋକେ। ଏହା ସହିତ ବିଶ୍ରା ଛକ ନିକଟରେ ଥିବା ଇଏସ୍ଆଇ ହସ୍ପିଟାଲ ଏବଂ ଏସ୍ବିଆଇ ବ୍ୟାଙ୍କ ନିକଟରେ ପାଣି ଜମି ରହିଛି। ଏଥିଯୋଗୁଁ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀ ଏବଂ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଜଳ ନିଷ୍କାସନ ବ୍ୟବସ୍ଥା କରାଯାଇନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଇଏସ୍ଆଇ ହସ୍ପିଟାଲରେ ଜଣେ ପେସେଣ୍ଟ ହିସାବରେ ଆସିଥିଲି, କିନ୍ତୁ ରାସ୍ତାରେ ଏତେ ପାଣି ଜମିଛି ଯାହାକି ଡଙ୍ଗା ଚାଲିଲା ଭଳି ଅବସ୍ଥା। ଆଉ ଡିସ୍ପେନ୍ସରୀର ଷ୍ଟାଫ୍ କେହି ତା ଭିତରକୁ ଯାଇପାରୁନାହାନ୍ତି। ଯେ ପାଣି ନିଷ୍କାସନର ଯଦି ତ୍ୱରାନ୍ୱିତ ନ କରାଯାଏ, ତେବେ ଆମେ ଏଇଭଳି ଭାବରେ ସଫରିଂରେ ରହିବୁ।
ଏଠି ଆଜ୍ଞା ପାଣି ସକାଳୁ ରାତି ଯାକ ବର୍ଷା ହେଇଛି। ବର୍ଷା ହେଲା ଫଳରେ ଆଣ୍ଠୁଏ ଲେଖା ପାଣି, ଅଣ୍ଟେ ଲେଖା ପାଣି, ଯିବା ଆସିବା କରିପାରୁନାହାନ୍ତି ଲୋକ। ଯିବା ଆସିବା ଅସୁବିଧା ହେଉଛି। ପେସେଣ୍ଟ ବି ଛିଡ଼ା ହେଇଛନ୍ତି। ଆମର ଏସ୍ଆଇ ହସ୍ପିଟାଲ ପାଣି, ଡାକ୍ତରଖାନା ପାଣି ଭିତରକୁ ପଶିଯାଇଛନ୍ତି। ପାଣି ବହୁତ ପ୍ରବଳ ପାଣି ହେଇଛି।
ସେପଟେ ସାମାନ୍ୟ ବର୍ଷାରେ ଘରେ ପଶିଲା ନର୍ଦ୍ଦମା ପାଣି, ଭାସିଲା ଆସବାବପତ୍ର, ପ୍ରଭାବିତ ହେଲା ଦୈନନ୍ଦିନ ଜୀବନ। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି କୋରାପୁଟ ଜୟପୁର ସହରର ପାରାବେଢ଼ା ଅଞ୍ଚଳରେ। ଆଜି ପୂର୍ବାହ୍ନରେ ଅଳ୍ପ ସମୟ ବର୍ଷା ପରେ ନାଳ ନର୍ଦ୍ଦମା ଭର୍ତ୍ତି ହୋଇଯାଇଥିଲା। ସାହିରେ ସମସ୍ତଙ୍କ ଘରେ ପାଣି ପଶିଗଲା। ପୂର୍ବରୁ ଏଭଳି ସମସ୍ୟା ନଥିବା ବେଳେ ମୁଖ୍ୟ ଡ୍ରେନ୍କୁ ପୋତି ପ୍ଲଟିଂ କରିବା ପରେ ଏଭଳି ସମସ୍ୟା ଦେଖିବା ପାଇଁ ମିଳିଛି ବୋଲି ଅଭିଯୋଗ କରିଛନ୍ତି ସାହି ବାସିନ୍ଦା। ପୂର୍ବରୁ ପ୍ଲଟିଂ ବେଳେ ରିଅଲ ଇଷ୍ଟେଟ୍ ମାଲିକ ନିୟମ ମାନୁନଥିବା ନେଇ ମ୍ୟୁନିସିପାଲିଟି ନିକଟରେ ଅଭିଯୋଗ କରିଥିଲେ ବି କେହି ଶୁଣିନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଏମାନେ ଇନଫର୍ମେସନ୍ ମୋତେ ଦେଲେ, ମୁଁ ଆସିଲି, ଠିଆ ହେଲି, କାଉନସିଲରକୁ ଫୋନ୍ କଲି, ବିଲକୁଲ ଫୋନ୍ ରିସିଭ୍ କଲେନି ସେମାନେ। ଲାଷ୍ଟକୁ ବାଧ୍ୟ ହେଇକି ମୁଁ ଚେୟାରମ୍ୟାନକୁ ଡକେଇଲି। ଚେୟାରମ୍ୟାନ୍ ଆସିକି ଆସିଥିଲେ, ଠିଆ ହେଲେ। ଆଉ ଦୁଇ ତିନି ଥର ମୁଁ ଚେୟାରମ୍ୟାନକୁ ଡକେଇଛି ତାଙ୍କ ସାର୍ଙ୍କୁ। ସାର୍ ଆସିକି ଦେଖିଲେ। ମୁଁ କହିଲି, ଏ ପ୍ରୋବ୍ଲେମ୍ ହେଉଛି, ଆମ ଡ୍ରେନ୍ ଲାଇନ୍ ଠିକ୍ ନାହିଁ। କେତେ ମୁସ୍କିଲଠୁ ଆମର ଡ୍ରେନ୍ ଲାଇନ୍ ହେଲା, ସେଇଟା ବି ଠିକ୍ ନାହିଁ। ପ୍ଲଟିଂ ହେଉଛି, ସେ ପ୍ଲଟିଂରେ ବି ଡ୍ରେନ୍ ଲାଇନ୍ ବାର ବାର କହୁଛୁ ଆମେ, ଡ୍ରେନ୍ ଲାଇନ୍ ସେଠି ଭର୍ତ୍ତି ହେଇଯାଉଛି, ପାଣି ଜାମ୍ ହେଉଛି ଘର ଭିତରେ ବୋଲିକି ତାଙ୍କର କୌଣସି ଧ୍ୟାନ ଦେଉନାହାନ୍ତି।
ବ୍ରହ୍ମପୁର ମହାନଗର ନିଗମର ସମ୍ମିଳନୀ।